ଆନନ୍ଦ ବଜାରର ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚି ସାରିଛି। ଆସନ୍ତୁ ମନ୍ଦିର ଯିବା, ବୁଲି ଆସିବା। ହାଇ ଫ୍ରେଣ୍ଡସ୍, ଏବେ ମାଆଙ୍କର ଦର୍ଶନ ସରିଲା। ଭିତରେ ଆଉ କ'ଣ ଅଛି ଆସନ୍ତୁ ଦେଖିବା। ଏଠି ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଠି ବାହାଘର ସହିତ ଆଉ ରହିବା ଖାଇବା ସବୁ ପ୍ରକାର ବ୍ୟବସ୍ଥା ଏଠି ସୁବିଧା ରହୁଛି। ହେଉଛି ମହାଲକ୍ଷ୍ମୀ ଡିପାର୍ଟମେଣ୍ଟ ଷ୍ଟୋର। ଏଠି ମାଆଙ୍କର ସମସ୍ତ ପ୍ରକାର ମୂର୍ତ୍ତି ମିଳେ। ଏଟା ଆପଣଙ୍କର ଅଫିସ, ଆସନ୍ତୁ ଭିତରକୁ ଯିବା।
ନମସ୍କାର, ଆମେ ସୀତାଶ ବ୍ଲକରୁ ଆସିଥିଲୁ। ଆଉ ଆପଣ ଏ ମନ୍ଦିରର କ'ଣ ଅଛନ୍ତି? ଓନର ଅଛନ୍ତି ଆପଣ?
Owner, president.
President ଅଛନ୍ତି ବି ଆପଣ। ଆଉ ଏ ମନ୍ଦିର କେତେ ଦିନ ହେଲା ଆପଣଙ୍କର ଇଏ ହେଲାଣି?
2009ରୁ ଆରମ୍ଭ ହେଲାଣି।
2009ରୁ ଆପଣଙ୍କ ମନ୍ଦିର ଆରମ୍ଭ ହେଲାଣି। ଏଠି ସବୁ କି କି ପ୍ରକାର ସୁବିଧା ଦିଆଯାଉଛି ଆପଣଙ୍କର?
ସୁବିଧା ମାନେ?
ମାନେ ଏଠି ବାହାଘର ଫାହାଘର ହଉଛି ନା କ'ଣ?
ବାହାଘର ହେଉଛି।
ଏଠି ଆପଣଙ୍କର ମଣ୍ଡପ ଅଛି?
ବାହାଘର ଅଛି, ବାହାଘର ହେଉଛି, ବ୍ରତଘର ହେଉଛି। ଆଉ ନିବନ୍ଧ ହେଉଛି।
ଆଉ ଆପଣଙ୍କର ଏଠି ମାନେ ଖାଇବା ପିଇବାର ବି ସୁବିଧା ରଖାଯାଇଛି? ଆଉ ଆପଣଙ୍କର ଏଠି ଗୋଟେ ହୋଟେଲ ଯୋଉ ଅଛି, ହୋଟେଲ ବି ଅଛି ଆପଣଙ୍କର?
ହୋଟେଲ ନୁହେଁ, ସେଟା ହେଉଛି ସେ ଆମର କ୍ୟାଣ୍ଟିନ୍।
କ୍ୟାଟରିଂଟା, ଆଜ୍ଞା। ଆପଣଙ୍କର ଏଠି ମନ୍ଦିର ହେଇଗଲାଣି କେତେ ବର୍ଷ କହୁଛନ୍ତି?
2009ର ଆରମ୍ଭ ହେଲା, 2013 ପ୍ରତିଷ୍ଠା ହେଲା।
ଆଜ୍ଞା, ଠିକ୍ ଅଛି। ଆପଣ କେତେ ଷ୍ଟାଫ୍ ଅଛନ୍ତି ଏଠି ମନ୍ଦିରରେ?
22 ଜଣ।
22 ଜଣ। ଠିକ୍ ଅଛି। ମନ୍ଦିର ସବୁବେଳେ ତ ପୂଜା ପୂଜି ହେଉଛି, ଆଉ କ'ଣ? ଏଇଟା ମାଙ୍କର ରୋଷେଇଶାଳ। ଏଇଟା ଆପଣଙ୍କର RBS hotel. ଏଠି ବି ବାହାଘର ହେଉଛି ଆପଣଙ୍କର। ଏଠି ବର୍ତ୍ତମାନ ବି କାମ ଚାଲିଛି, ଆହୁରି ଡେଭଲପ୍ ହେବ ଏ ଜାଗା, କିଛି ଅସୁବିଧା ହେବନି ଆପଣମାନଙ୍କର। ଏଇଟା ହେଉଛି ମାଙ୍କର ଯଜ୍ଞ ମଣ୍ଡପ। ପ୍ରତିବର୍ଷ ଏଇଠି ତାଙ୍କର ଯଜ୍ଞ ହୁଏ ବାର୍ଷିକ ଉତ୍ସବରେ। ରାଜନ ନନାର ଆଉ ମୁଁ ଆସିଥିଲୁ ମନ୍ଦିରର ବାର୍ଷିକ ଉତ୍ସବ ବୁଲିବାକୁ। ସେଇଠି କିଛି ଭିଡ଼ିଓ କ୍ଲିପ୍ ଆମେ ସୁଟିଂ କରିଥିଲୁ, ତାହା ଆପଣମାନେ ଟିକେ ଦେଖିନିଅନ୍ତୁ।
ମୁଁ ତ ଏବେ ମନ୍ଦିର ବୁଲି ଆସିଲି। ଆପଣ ଆସନ୍ତୁ, ନିଶ୍ଚିତ ଏଠି ବୁଲି ଦେଖିବେ। ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।